ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ଝଲସୁଛି ରାଜଧାନୀ ଭୁବନେଶ୍ୱର। ପ୍ରାୟ 7000 ପ୍ରବାସୀ ଭାରତୀୟଙ୍କ ହେବ ସମାଗମ। ଏନ୍ଆର୍ଆଇ ମହାକୁମ୍ଭ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀରେ ମୁତୟନ ରହିବେ 80 ପ୍ଲାଟୁନ୍ ପୋଲିସ ଏବଂ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। 650 ଜଣ ବରିଷ୍ଠ ଅଫିସର ସୁରକ୍ଷା ଉପରେ ନଜର ରଖିବେ। ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱର। ଫୋକସ୍ରେ ରହିବ ଆତଙ୍କବାଦୀ ଆକ୍ରମଣ ମୁକାବିଲା। ଏଥିପାଇଁ special tactical unit, STU commando ନିୟୋଜିତ ହୋଇଛନ୍ତି। କାର୍ଯ୍ୟକ୍ରମ ସ୍ଥଳ ଜନତା ମଇଦାନ ସହ ପ୍ରବାସୀ ଏବଂ ଡେଲିଗେଟ୍ସ ରହିବାକୁ ଥିବା ହୋଟେଲରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରବାସୀ ଭାରତୀୟ ଦିବସ ପାଇଁ ଓଡ଼ିଶା ପୁଲିସ ତରଫରୁ, କମିଶନରେଟ୍ ପୁଲିସ ତରଫରୁ ଯଥେଷ୍ଟ ପରିମାଣରେ ପୁଲିସ ବନ୍ଦୋବସ୍ତ କରାଯାଇଛି। ସେଥିରେ CAPF, Odisha State Armed Police, IR Battalion, Commissionerate Police ସବୁ ମୁତୟନ କରାଯାଇଛି। ସ୍ପେଶାଲାଇଜ ୟୁନିଟ୍ସକୁ ମୋବିଲାଇଜ କରାଯାଇଛି और ସବୁ କଣ୍ଟିଜେନ୍ସିକୁ ମନେ ରଖିକି ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଆମ ପାଖରେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଇନପୁଟ୍ କିଛି ନାହିଁ ଏବେ ପର୍ଯ୍ୟନ୍ତ, କିନ୍ତୁ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି, ସବୁ କଣ୍ଟିଜେନ୍ସିକୁ ମନେ ରଖିକି ପୁଲିସ ବନ୍ଦୋବସ୍ତ କରାଯାଇଛି।
ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗତକାଲି ରାତିରେ ଆସି ପହଞ୍ଚିବା ପରେ ଭୁବନେଶ୍ୱରରୁ ପୁରୀ ଯାଇ ରାମଚଣ୍ଡୀ ମୁହାଣ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରିଥିଲେ ବୈଦେଶିକ ମନ୍ତ୍ରୀ। ସକାଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ପରେ ପୁରୀ ଆସିଥିଲେ। ସେଠାରେ ଶ୍ରୀଜୀଉଙ୍କ ଦର୍ଶନ ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ପରେ ପଟ୍ଟଚିତ୍ର ଗ୍ରାମ ରଘୁରାଜପୁରରେ ପ୍ରସିଦ୍ଧ ପଟ୍ଟଚିତ୍ର ବୁଲି ଦେଖିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜ୍ୟ ସରକାର ଭଲ ପ୍ରସ୍ତୁତି କରିଥିବା କହିଛନ୍ତି ଏସ୍ ଜୟଶଙ୍କର। ଓଡ଼ିଶା ମାନଚିତ୍ର ସାରା ଦୁନିଆରେ ସ୍ଥାନିତ ହେବ ବୋଲି ସେ କହିଛନ୍ତି। ପ୍ରବାସୀଙ୍କ ମହାକୁମ୍ଭରେ ଯୋଗଦେବା ପାଇଁ ବିଶ୍ୱର ବିଭିନ୍ନ ଦେଶରୁ ଜଣକ ପରେ ଜଣେ ପ୍ରବାସୀ ଭୁବନେଶ୍ୱରରେ ଆସି ପହଞ୍ଚିବାରେ ଲାଗିଛନ୍ତି। ବିମାନ ବନ୍ଦରରେ ଓଡ଼ିଆ ସଂସ୍କୃତି ଅନୁଯାୟୀ ସ୍ୱାଗତ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ତାରିଖରେ ସମାରୋହର ଆନୁଷ୍ଠାନିକ ଉଦ୍ଘାଟନ କରିବେ। ଉଦ୍ଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
हमारे माननीय मुख्यमंत्री और उड़ीसा के शासन ने बहुत अपनी ओर से बहुत कोशिश की है, बहुत ध्यान दिया है। तो मुझे पूरा विश्वास है कि क्योंकि आप जानते हैं कि इस अवसर पर राष्ट्रपति जी भी आएंगी, प्रधानमंत्री जी भी आएंगे, तो ये एक किस्म से उड़ीसा के लिए शोकेस करने का अवसर भी है कि दुनिया के मैप में उड़ीसा को पूरा कैसे केंद्रित करें। तो पर जैसे मैंने कहा कि फोकस पूरा होगा।
Celebrations and arrangements are awesome. Jai Modi ji, Jai Bhubaneswar, Jai Orissa. Awesome, awesome, awesome. We are very happy, very privileged. पहली बार Orissa. Very nice, very nice, very, very friendly. प्रवासी भारतीय अटेंड करने के लिए बहुत मजा आ रहा है। Thank you so much. आप लोग हमारे लिए इतना कर रहे हैं, बहुत बहुत धन्यवाद।
ତିନିଦିନିଆ ସମ୍ମିଳନୀ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ମିଳନୀ ସମୟରେ ଭିଡ଼ ଏଡ଼ାଇବାକୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ସାଧାରଣ ଲୋକେ ଯେପରି ହଇରାଣ ନ ହେବେ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। Bureau report, Kalinga TV.